ଓମ୍ ଶାନ୍ତି। 1/7/2024 ପ୍ରତ୍ୟହ ମୁରଲୀ ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ଶାନ୍ତିଧାମ ହେଉଛି ପବିତ୍ର ଆତ୍ମାମାନଙ୍କର ଘର। ଯଦି ସେହି ଘରକୁ ଯିବାକୁ ଚାହୁଁଛ, ତେବେ ସମ୍ପୂର୍ଣ୍ଣ ପବିତ୍ର ହୁଅ। ପ୍ରଶ୍ନରେ ବାବା କହିଛନ୍ତି, ବାବା ସବୁ ପିଲାଙ୍କୁ କେଉଁ ଗ୍ୟାରେଣ୍ଟି ଦେଉଛନ୍ତି? ଉତ୍ତରେ ବାବା କହିଛନ୍ତି, ମିଠା ମିଠା ପିଲାମାନେ, ଯଦି ତୁମେମାନେ ମୋତେ ମନେ ପକାଇବ, ତେବେ ମୁଁ ଗ୍ୟାରେଣ୍ଟି କରୁଛି ଯେ ଅନ୍ତିମ ସମୟରେ କୌଣସି ଦଣ୍ଡଭୋଗ ନ କରି ମୋ ସହିତ ଘରକୁ ଯାଇପାରିବ। ହୃଦୟକୁ କେବଳ ନିଜର ପିତାଙ୍କ ସହିତ ଯୋଡ଼ିଦିଅ। ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ। ଏହି ଦୁନିଆରେ ରହି ପବିତ୍ର ହୋଇ ଦେଖାଅ, ତେବେ ବାବା ତୁମକୁ ବିଶ୍ୱର ରାଜତ୍ୱ ନିଶ୍ଚିତ ଦେବେ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ବାବାଙ୍କର ପ୍ରିୟ ପାତ୍ର ହେବା ପାଇଁ ସମ୍ପୂର୍ଣ୍ଣ ଭିକାରୀ ହେବାକୁ ପଡ଼ିବ। ଦେହକୁ ମଧ୍ୟ ଭୁଲି ନିଜକୁ ଆତ୍ମା ମନେ କରିବା ହିଁ ଭିକାରୀ ହେବା। ବାବାଙ୍କଠାରୁ ସର୍ବଶ୍ରେଷ୍ଠ ପୁରସ୍କାର ନେବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ହୋଇ ଦେଖାଇବାକୁ ହେବ। ଦୁଇରେ, ଏବେ ଘରକୁ ଫେରିବାକୁ ହେବ। ସେଥିପାଇଁ ଏହି ପୁରୁଣା ଦୁନିଆରେ ମନ ଲଗାଇବାର ନାହିଁ। ଏକମାତ୍ର ପ୍ରେମିକଙ୍କ ସହିତ ମନ ଲଗାଇବାର ଅଛି। ବାବା ଏବଂ ରାଜଧାନୀକୁ ମନେ ପକାଇବାର ଅଛି। ବରଦାନରେ ବାବା କହିଛନ୍ତି, ବ୍ରାହ୍ମଣ ଜୀବନରେ ସର୍ବଦା ଚିୟରଫୁଲ୍ ଅର୍ଥାତ୍ ପ୍ରସନ୍ନ ଏବଂ କେୟାରଫୁଲ୍ ଅର୍ଥାତ୍ ସତର୍କ ସ୍ଥିତିରେ ରହୁଥିବା ଯୁଗଳ ରୂପଧାରୀ ହୁଅ। ବ୍ରାହ୍ମଣ ଜୀବନରେ ସର୍ବଦା ଚିୟରଫୁଲ୍ ଅର୍ଥାତ୍ ପ୍ରସନ୍ନ ଏବଂ କେୟାରଫୁଲ୍ ଅର୍ଥାତ୍ ସତର୍କ ସ୍ଥିତିରେ ରହୁଥିବା ଯୁଗଳ ରୂପଧାରୀ ହୁଅ। ବିସ୍ତାର ଅଛି, ଯଦି କୌଣସି ବି ପରିସ୍ଥିତିରେ ତୁମର ମୁଡ୍ ଅର୍ଥାତ୍ ମନୋସ୍ଥିତି ପରିବର୍ତ୍ତନ ହୋଇଯାଉଛି, ତେବେ ତାକୁ ସଦାକାଳର ପ୍ରସନ୍ନତା କୁହାଯିବ ନାହିଁ। କାରଣ ବ୍ରାହ୍ମଣ ଜୀବନରେ ସର୍ବଦା ଚିୟରଫୁଲ୍ ଏବଂ କେୟାରଫୁଲ୍ ମୁଡ୍ ରହିବା ଦରକାର। ତୁମର ମୁଡ୍ କେବେ ବି ବଦଳିବା ଉଚିତ ନୁହେଁ। ଯେତେବେଳେ କାହାର ମୁଡ୍ ବଦଳିଯାଏ, କୁହନ୍ତି ମୋତେ ଏକୁଟିଆ ଏକାନ୍ତ ଦରକାର, ଆଜି ମୋର ମୁଡ୍ ଏଭଳି ଅଛି। ତେବେ କାହାର ମୁଡ୍ ସେତେବେଳେ ବଦଳିଥାଏ ଯେତେବେଳେ ସେ ଏକୁଟିଆ ହୋଇଯାଏ। ଯଦି ସର୍ବଦା ବାବାଙ୍କ ସହିତ ଯୁଗଳ ରୂପଧାରୀ ହୋଇ ରହିବ, ତେବେ ମୁଡ୍ ବଦଳିବ ନାହିଁ। ସ୍ଲୋଗାନରେ ବାବା କହିଛନ୍ତି, କୌଣସି ବି ଉତ୍ସବ ପାଳନ କରିବା ଅର୍ଥ ଯୋଗଯୁକ୍ତ ସ୍ଥିତି ସହିତ ସେବାର ଉମଙ୍ଗ ଉତ୍ସାହରେ ରହିବା। କୌଣସି ବି ଉତ୍ସବ ପାଳନ କରିବା ଅର୍ଥ ଯୋଗଯୁକ୍ତ ସ୍ଥିତି ସହିତ ସେବାର ଉମଙ୍ଗ ଉତ୍ସାହରେ ରହିବା। ଓମ୍ ଶାନ୍ତି।